ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ, ଦୁଲୁକିବ ମେଲୋଡ଼ି ମଞ୍ଚ। ସେଥିପାଇଁ କଟକର ବିଭିନ୍ନ ଅର୍କେଷ୍ଟ୍ରା ଗ୍ରୁପ୍ ଚଳାଇଛନ୍ତି ଅଭ୍ୟାସ। ନୂଆ ପୁରୁଣା ହିନ୍ଦୀ ଓଡ଼ିଆ ଗୀତ ସହ ସମ୍ବଲପୁରୀ ଗୀତରେ ଦର୍ଶକ ଝୁମିବେ। ଦିନକୁ 6ରୁ 7 ଘଣ୍ଟା ଅଭ୍ୟାସ କରୁଛନ୍ତି ମେଲୋଡ଼ି ପାର୍ଟିର ଗାୟକ ଗାୟିକା।
ପାଖେଇ ଆସୁଛି ପାର୍ବଣ, ଆଉ ପାର୍ବଣରେ ନାଚ ଗୀତ ନହେଲେ ମନ ବୁଝେନି। ବର୍ତ୍ତମାନର ଟ୍ରେଣ୍ଡିଂ ଗୀତ ସାଙ୍ଗକୁ ସମ୍ବଲପୁରୀ ଗୀତରେ ଦୁଲୁକିବ ମଞ୍ଚ। ଓଡ଼ିଆ, ହିନ୍ଦୀ, ତାମିଲ ଗୀତରେ ଝୁମିବେ ଦର୍ଶକ। ସେଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି କଟକର ଅର୍କେଷ୍ଟ୍ରା ବା ମେଲୋଡି ଗ୍ରୁପଗୁଡ଼ିକ। ପୂଜା ପୂର୍ବରୁ ଏବେ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ବିଭିନ୍ନ ମେଲୋଡି ଗ୍ରୁପର ଗାୟକ ଓ ଗାୟିକାମାନେ ମ୍ୟୁଜିକ୍ର ତାଳେ ତାଳେ ଗାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଗୀତ। ଏବେ ଟ୍ରେଣ୍ଡରେ ରହିଛି ମନର ମଇନା, କ୍ୟୁଟ୍ ଗେଲି, ପଠାନ, ଗଦର 2 ସହ ରଜନୀକାନ୍ତଙ୍କ ଜେଲର ଫିଲ୍ମର ଗୀତ। ଦିନକୁ 6ରୁ 7 ଘଣ୍ଟା ରିହର୍ସଲ ଚାଲିଛି।
କିଙ୍ଗସ୍ ଆଣ୍ଡ କୁଇନ୍ସ ସବୁବେଳେ ତାର 100% ଦେବାକୁ ଚେଷ୍ଟା କରେ, ଏ ବର୍ଷ ବି ଚେଷ୍ଟା କରୁଛି। ଗଣେଶ ପୂଜା ପୂର୍ବରୁ ପ୍ରଥମେ ତ ମେଲୋଡ଼ିକୁ ବହୁତ ପ୍ରାୟୋରିଟି ଦିଅନ୍ତି ସମସ୍ତେ। ସେଥିଲାଗି ଏବେ ଯାହା ଟ୍ରେଣ୍ଡ ଚାଲିଛି, ନୂଆ ହିନ୍ଦୀ ହଉ, ନୂଆ ଓଡ଼ିଆ ହଉ, ତେଲୁଗୁ ସଙ୍ଗ ହଉ, ପୁରୁଣା ବି କିଛି ଆମେ ଚେଷ୍ଟା କରୁଛୁ ଦେବା ପାଇଁ।
ସେମାନେ ଚାହୁଁ ମାନେ ଆମଠୁ ମାନେ ଆଶା କରୁଛନ୍ତି କି ବେଷ୍ଟ ଭର୍ଜନ୍ ଏବେକାର, ଯେମିତିକି ତେଲୁଗୁ ଭର୍ଜନ୍ ହଉ କି ଆମର ଯେତିକି ସମ୍ବଲପୁରୀ ସଙ୍ଗସ୍ ହଉ, ଯେତିକି ଇନଷ୍ଟା ରିଲ୍ସରେ ଫେମସ୍ ସଙ୍ଗସ୍ ହଉ, ସେମାନେ ଆଜିକାଲି because ଷ୍ଟେଜ୍ରେ ୟଙ୍ଗଷ୍ଟର୍ସ ମାନେ ବହୁତ ଥିବେ, ସେଇଠି ଅଡ଼ିଏନ୍ସ ମାନେ ବହୁତ ଥିବେ, ମାନେ ଆମର ଯେତେବେଳେ ଆସିବ ଶୋଜ୍, ତ ସେମାନେ ନିହାତି ଚାହିଁବେ କି ତାଙ୍କ ଭର୍ଜନର ଗୀତ ଆସୁ, ତାକି ସେମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ମିଳୁ। ଆଉ ଆମେ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ଆସୁଛୁ। ସୋ କିଙ୍ଗସ୍ ଆଣ୍ଡ କୁଇନ୍ସ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ୍।
ଗଣେଶ ପୂଜାରୁ ରାଜ୍ୟରେ ଆରମ୍ଭ ହୋଇଥାଏ ପାର୍ବଣର ମାହୋଲ। ପୂଜା ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥାନ୍ତି ପୂଜା କମିଟିଗୁଡ଼ିକ। ସେଥିପାଇଁ ସହରର ବିଭିନ୍ନ ଛକମାନଙ୍କରେ ଦେଖିବାକୁ ମିଳେ ମେଲୋଡି। ତେବେ ଚଳିତ ବର୍ଷର ହିଟ୍ ଗୀତ ସାଙ୍ଗକୁ ପୁରୁଣା ଗୀତର ମଧ୍ୟ ଅଭ୍ୟାସ କରୁଛନ୍ତି ମେଲୋଡି ପାର୍ଟିର ଗାୟକ ଗାୟିକା। କିଭଳି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ମିଳିବ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି।
ବର୍ଷ ଅତିକ୍ରମ କରିସାରିଛି, ଯେଉଁଟାକି ବହୁତ ଧୁମଧାମରେ ଚାଲିଥିଲା। ଏ ବର୍ଷ ବି ଆମେ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ସବୁ ପୂଜା ପାଳନ ହେବ। ଆଉ ଆମେ ତ ପ୍ରସ୍ତୁତ ଅଛୁ, କାହିଁକିନା ଏବେଠୁ ଆମର ରିହର୍ସାଲ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 16-17 ଦିନ ହେଇଗଲାଣି, ଆଗକୁ ଆହୁରି 15-17 ଦିନ ଅଛି। ତ ପ୍ରିପାରେସନ୍ ଏମିତି ସବୁ ଚାଲିଛି, ପିଲାମାନେ ସବୁ ମନ ଦେଇ ଗୀତ ଉଠାଉଛନ୍ତି।
ତ ଜୋରଦାର ଆରମ୍ଭ ହୋଇସାରିଲାଣି, ଯେହେତୁ ପାର୍ବଣ ଆଉ ପାଖାପାଖି ଆଉ 15ଟା ଦିନ ବି ରହିଲା ଗଣେଶ ପୂଜା, ତାପରେ ପରେ ଦଶହରା, ତେଣୁ ଜୋରସୋର ପୁରା ଚାଲିଛି, ପ୍ରାକ୍ଟିସ୍ ଆମର ଚାଲିଛି। ସେ ଖୁସି ଅଲଗା ପ୍ରକାର ଖୁସି ପୁରା। ଆଉ ଯେହେତୁ ଆମ ସରଗମ ଅର୍କେଷ୍ଟ୍ରାର ମାନେ ଯେଉଁ ପ୍ରେଜେଣ୍ଟଟା ପୁରା ଭରପୁର ପ୍ରେଜେଣ୍ଟ ଆମେ ଦେଉ ଲୋକମାନଙ୍କୁ, ମାନେ ଲୋକମାନଙ୍କର କମ୍ପ୍ଲେଣ୍ଟ ଆଉ କିଛି ନଥାଏ, ଏନ୍ଜୟ ମାନେ ଫୁଲ୍ ଏନ୍ଜୟ ପୁରା।
କେବଳ କଟକ ସହର ନୁହଁ, ବରଂ ରାଜ୍ୟର ଅନେକ ସହରରେ କଟକ ମେଲୋଡି ଗ୍ରୁପର ଥାଏ ଡିମାଣ୍ଡ। ଏବେଠୁ ବିଭିନ୍ନ ପୂଜା କମିଟିଗୁଡ଼ିକ ମେଲୋଡି ପାର୍ଟି ବୁକିଂ ମଧ୍ୟ କଲେଣି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।